Friends, welcome back to my new vlog. କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ସୋ ଆପଣ ଫାଷ୍ଟ ଭିଡ଼ିଓ ଦେଖିକି ଫାଷ୍ଟରୁ ଜାଣିସାରିବେନି ଯେ ଆଜି କୋଉ ଉପରେ ଭିଡ଼ିଓଟା ହେଉଛି। ବଟ୍ କାଲି ରାତିରୁ ମୋ ବୋଉର ଦେହ ବହୁତ ଖରାପ ହେଇଥିଲା, ସେଥିପାଇଁ ମୁଁ ସାଙ୍ଗ ପାଖକୁ ନେଇଯାଇଥିଲି, ସେ ଇଞ୍ଜେକ୍ସନ୍ ଦେଇ ଦେଇଥିଲା। ଆଣ୍ଡ ତାପରେ ଆମେ ଘରକୁ ଫେରି ଆସିଥିଲୁ। ଆଣ୍ଡ ଘରେ ସନ୍ଧ୍ୟା ବାପା ବୋଉ ମିଶି ଗୁଡ଼ାଏ ଭଳିଆ ମାନେ ଗୁଡ଼ାଏ ଜିନିଷ ପୁରା ଆମ ପାଇଁ ସଜାଡ଼ି ଦେଇଥିଲେ। ଆଣ୍ଡ ପିଙ୍କି ବି ଆମ ସହିତ ଆସିଛି, ତ ଆମେ ବସିକି ଟିକେ ଖାଇଦେଲୁ। ଆଣ୍ଡ ଖାଇସାରିଲା ପରେ ମୋ ବୋଉ ଆଣିକି ଭୋଗ ଆଣିଥିଲା, ମାନେ ଗଣେଶ ବାପାଙ୍କର ମୋଦକ ଆଣିକି ଦେଇଥିଲେ ଆମକୁ।
ଭେଟି ଦିଅ, ଭେଟି ଦିଅ, ଭେଟି ନଦେଲେ ଗଣେଶ ବାବା ଖୁସି ହେବେନି, ବର ଦେବେନି। ସମସ୍ତେ ଭେଟି ଦିଅ ଗଣପତିକୁ। ବାବା, ଗଣପତି ବାବା, ଗଣପତି ବାବା।
ଆମ ସ୍କୁଲର ପିଲାମାନେ କେତେ ସୁନ୍ଦର ଭାବରେ ସେଲିବ୍ରେସନ କରୁଥିଲେ ଗଣେଶ ପୂଜା, ଆପଣମାନେ ଦେଖିପାରୁଥିବେ।
ହଁ, ଲାଇନରେ ଲାଇନରେ ଲାଇନରେ। ବାବା, କଣ ହେଇଛି ବାବା? ହଉ, ଠିକ ଅଛି। ମନୀଷର ବେଟି ଜୋରରେ।
ତାପରେ ଗଣପତି ବାପାଙ୍କର ପୂଜା ଦେଖି ସାରିଲା ପରେ ଆମେ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇ ସାରିଲା ପରେ ଆମ ପାଇଁ ପଖାଳ ଆଉ ଶାଗ, ମାନେ ଗୁଡ଼ାଏ ଜିନିଷ ହେଇଥିଲା, ଖାଇ ଖୁଆ ଦେଲୁ, ସବୁ ଲଞ୍ଚ କରିଦେଲୁ। ଆଣ୍ଡ ତାପରେ ଆମେ ବାହାରିକି ଚାଲିଲୁ ମାନେ ଗୋଟେ ଜାଗାକୁ। ଆପଣମାନେ ଦେଖିବେ କୋଉ ଜାଗାକୁ ଆମେ ଯାଉଛୁ, କେମିତି ସବୁ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ and like, share and subscribe କରନ୍ତୁ। ତ ଆମେ ବାବା ଆଉ ରିଙ୍କୁ ଆଗରେ ବସିଛନ୍ତି, ମୁଁ, ମୋ ହଜବେଣ୍ଡ ସମସ୍ତେ ଆମେ ପଛରେ ବସିଛୁ। ଆଣ୍ଡ ପିଙ୍କି ବି ଆସିଛି, ଆଉ ଦିଟା ପିଲା ଆସିଛନ୍ତି। ତ ଆମେ ବାଲେଶ୍ୱର ଆସି ପହଞ୍ଚିଗଲୁ। ଆଣ୍ଡ ମୋ ସାନ ମାନେ ପୁଅ ସହିତ ଦେଖା ହେଲା, ମୋ କାକାଙ୍କ ସହିତ। ତ ସେ ଆସିଥିଲେ ବାଲେଶ୍ୱର, ତାଙ୍କ ସହିତ ବି ଟିକେ ଭେଟ ହେଇଗଲା। ଆଣ୍ଡ ତାପରେ ଆମେ ଗୋଟେ ଗଣେଶ ମୂର୍ତ୍ତି ଦେଖି ସାରିଛୁ। ଆଣ୍ଡ ଏଇଟା ସେକେଣ୍ଡ ନମ୍ବର ବାଲେଶ୍ୱରର। ତ ଆମେ ତାପରେ ଆଗକୁ ଆଗକୁ ବଢି ଚାଲିଲୁ, ଦେଖିଲୁ ଯେ ବିଶ୍ୱକର୍ମା ପୂଜା ବି ସରିନି ଏତେ ପର୍ଯ୍ୟନ୍ତ। ତ ତାପରେ ଗଣେଶ ମୂର୍ତ୍ତି ଆହୁରି ଦେଖିଥିଲୁ, କେତେ ସାରା ଗଣେଶ ମୂର୍ତ୍ତି ଦେଖିଥିଲୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଆଣ୍ଡ ତାପରେ ଆମେ ଗୋଟେ ସପିଂ ମଲକୁ ଯାଇକି ଚାରି ଜଣ ଯାକ ବୁଲିଥିଲୁ। ଆଣ୍ଡ ତାପରେ ମାନେ ସେଇ ଜାଗାରେ ଯେତିକି ସପିଂ ମଲ୍ ଥିଲା, ଆମେ ସବୁ ବୁଲିକି ସାରି ଦେଇଥିଲୁ। ତାପରେ ବାବା ବୋଉ ଗୋଟେ ଜାଗାରେ ଥିଲେ, କାହିଁକିନା ଆମ ବୋଉର ଟିକେ ଏକ୍ସରେ କରିବାର ଥିଲା, ତ ସିଏ ସେଠି ଥିଲା। ତ ଆମେ ସବୁ ବୁଲୁଥିଲୁ। ତ ଏଇଟା ହେଉଛି 4 ନମ୍ବର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଗଣେଶ ମୂର୍ତ୍ତି ହେଇଛି, ଆପଣମାନେ ସମସ୍ତେ କହିବେ। ଆଉ କେତେ ନମ୍ବର ଗଣେଶ ମୂର୍ତ୍ତିଟା ସବୁଠୁ ବେଷ୍ଟ ଦେଖାଯାଉଛି, ଆପଣମାନେ ନିହାତି କହିବେ। ତ ଆମେ ଆଉ ଗୋଟେ ମଲ୍କୁ ଯାଇଥିଲୁ, ସେଠି ଦେଖିଥିଲୁ କି ଗୋଟେ ଛୋଟ ମାନେ ଡୋରେମନ୍ ସବୁ ଅଛି, କେତେ କ'ଣ ଅଛି, ଆମେ ଦେଖିଥିଲୁ। ଏଣ୍ଡ ତାପରେ ପଳେଇ ଆସିଥିଲୁ। ଦେଖନ୍ତୁ ଆହୁରି କେତେ ସାରା ମୂର୍ତ୍ତି ଅଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କୋଉ ଗଣେଶ ମୂର୍ତ୍ତି ସବୁଠୁ ବେଷ୍ଟ ହେଇଛି। ଏଇଟା ବାଲେଶ୍ୱରରେ ହେଉଛି। ଆକ୍ଚୁଆଲି ବାଲେଶ୍ୱରରେ ବହୁତ ସୁନ୍ଦର ଭାବରେ ଗଣେଶ ପୂଜା ହୁଏ। ଆଣ୍ଡ ତାପରେ ବାବା, ବୋଉ, ରିଙ୍କୁ ବି ଆସିଗଲେଣି ଆମ ପାଖକୁ। ଆମେ ଦେଖନ୍ତୁ କେମିତି ସବୁ ବୁଲୁଛୁ। ଆଣ୍ଡ କମେଣ୍ଟ କରିବେ ନିହାତି। ସୁନ୍ଦର ଗଣେଶ ମୂର୍ତ୍ତି ସବୁ ହେଇଛି ଆଣ୍ଡ ପୁରା ପାଖରେ ପାଖରେ ସବୁ ହେଇଛି।
ସୁନ୍ଦର ଭାବରେ ବୁଲି ସାରିଲା ପରେ ମୋ ସାଙ୍ଗ ସହିତ ମୋର ଦେଖା ହେଇଯାଇଥିଲା। ଆଜି ସକାଳ ପାଖରୁ ମୋର ଦୁଇଟା ସାଙ୍ଗ ସହିତ ଦେଖା ହେଲାଣି। ମୋତେ ବହୁତ ସୁନ୍ଦର ଲାଗିଲା ତା ସହିତ ଦେଖା ହେଲା ପରେ। ପାଖାପାଖି ଆମେ 7-8 ବର୍ଷ ପରେ ଦି ଜଣ ଦେଖା ହଉଛୁ। ତ ତାପରେ ଆମେ ଦେଖା ଦେଖି ହେଇସାରିଲା ପରେ ପୁଣି ପଳେଇ ଆସିଥିଲୁ। ଏଣ୍ଡ ଆହୁରି କେତେ ସାରା ମୂର୍ତ୍ତି ଅଛି, ଆପଣ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେତେ ସାରା ମୂର୍ତ୍ତି ପୁରା ପାଖକୁ ପାଖକୁ ଲାଗି ଲାଗି ହେଇଛି। କମେଣ୍ଟରେ ନିହାତି ଜଣେଇବେ କୋଉମାନେ ବାଲେଶ୍ୱରରେ ରୁହନ୍ତି ଆଣ୍ଡ ବାଲେଶ୍ୱରର ଏଇ ଗଣେଶ ପୂଜା ବୁଲିବା ପାଇଁ ନିହାତି ଯାଇଛନ୍ତି। ଏଇଠି ଟିକେ ଭିଡ଼ିଓ କର, ଭିଡ଼ିଓ।
ସେଥିପାଇଁ ତ ଗଣେଶ ଡିଲେଟ୍ ହବ। ସାଇଡ୍ ବାଟେ କେତେ?
ଆସିକି ପହଞ୍ଚିଗଲା।
ଆମେ ଆଉ କଣ କହିବା, ଆମ 10 ବର୍ଷ ପାଳନ ଚାଲିବି।
ଲେଖା ହେଇଛି ସେ ଯୋଉ ମହମ ତିଆରି ହେଇଛି।
ये क्या चीज का बना है?
କାର୍ଡିଓଲୋଜି ବା ହୃଦରୋଗ ପାଇଁ ନମ୍ବରିଂ ଚାଲୁଅଛି। ନମ୍ବରିଂ ପାଇଁ ଯୋଗାଯୋଗ କରନ୍ତୁ। ମନ୍ଦିର ପାଖ।
କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ। ଦିଟା ସ୍ତ୍ରୀ।
ସେଠାରେ ଜୁମ୍ ଟିକେ କର। ମୋଟା ରଖିଥିଲା, ମୋବାଇଲଟା ରଖିଥିଲା।
ହଁ। ଏଇଟା ଦେଖା, ଭିଡ଼ିଓଟା ଦେଖା, ଦେଖିଛୁ?
ଏଇଟା ଟ୍ରାଫିକ ପାଇଁ ଆମେ ଏଠି ରହିଲୁ, କେମିତି ଗାଡ଼ି।
ପିଙ୍କି ଏଇପଟୁ ଥାଏ। ତ ଆପଣମାନେ ସମସ୍ତେ ଦେଖିଲେ କେତେ ସାରା ମୂର୍ତ୍ତି ଥିଲା ଏଣ୍ଡ ସବୁ ଆମେ କେମିତି ଏନ୍ଜୟ କଲୁ। ଏଣ୍ଡ ସେ ମଝିରେ ବି ମାନେ ନ୍ୟୁଜ୍ ରିପୋର୍ଟିଂ ହଉଥିଲା, ତ ଆମେ ତା ଭିତରେ ବି ଆସିଥିଲୁ ଏଣ୍ଡ ଟିଭିରେ ବି ଆସିଥିଲୁ ଆମେ। ତାପରେ ବହୁତ ମଜା ଲାଗିଥିଲା ସବୁ। ଏଣ୍ଡ ତାପରେ ଆସିକି ଆମେ ଗୁପଚୁପ ଖାଇବା ପାଇଁ ଠିଆ ହେଇଯାଇଥିଲୁ। ଏତେ ଜଣ ଆମେ ଥିଲୁ ଯେ ଆମକୁ ମାନେ ସେ ଯୋଗେଇ ପାରିଲେନି। ମାନେ ତାଙ୍କର ତିନି ଜଣ ଲୋକ ଆସିକି ମାନେ ଗୁପଚୁପ ଦେବା ପାଇଁ ଷ୍ଟାର୍ଟ କରିଦେଇଥିଲେ। ଏଣ୍ଡ ତାପରେ ବି ଆମ ପେଟ ପୂର୍ଣ୍ଣ ଥିଲା, ଆହୁରି ଆମେ ଗୁପଚୁପ ଖାଇଥିଲୁ। ଏତେ ଗୁପଚୁପ ଖାଇଥିଲୁ ଯେ ରାତିରେ ଆସିକି ଆମ ପେଟ ପୁରା ଖରାପ ହେଇଯାଇଥିଲା। ଏଣ୍ଡ ତାପରେ ସମସ୍ତେ ଆମେ ଗୁପଚୁପ ଖାଇ ଦେଇଥିଲୁ। ଏଣ୍ଡ ସବୁ ପିଲାମାନେ ବି ଯେତିକି ଆସିଥିଲେ ସମସ୍ତେ ଖାଇଥିଲେ। ବୋଉର ପେଟ ଖରାପ ଥିବା ସତ୍ତ୍ୱେ ବି ସେ ଖାଇଥିଲା। ଏଣ୍ଡ ବାବା ବି କହିଲେ ମୁଁ ବି ଖାଇବି। ଏଣ୍ଡ ତାପରେ କେମିତିଆ ବୁଲୁଥିଲୁ ଦେଖନ୍ତୁ। ତାପରେ ସବୁ ବୁଲି ବୁଲା ସାରିଲା ପରେ ଆମେ ଫେରି ଆସିଥିଲୁ। ଫେରିବା ବାଟରେ ଦେଖିଥିଲୁ କି ମୋର ଦିଟା ଜୁନିୟରକୁ ଏଣ୍ଡ ସେମାନଙ୍କ ସହିତ ବହୁତ ସାରା କଥା ହେଇଥିଲୁ। ବାବା ବି କଥା ହେଇଥିଲେ, ବୋଉ ବି କଥା ହେଇଥିଲା ଏଣ୍ଡ ବହୁତ ଖୁସି ଲାଗିଥିଲା ସେମାନଙ୍କୁ ଦେଖିଲା ପରେ। ଏଣ୍ଡ ସମସ୍ତେ ବହୁତ ଖୁସିରେ ବୁଲୁଥିଲେ। ଏଣ୍ଡ ସମସ୍ତଙ୍କୁ ଆମେ ପଚାରିଲୁ କେମିତି ଲାଗିଲା, କହୁଛନ୍ତି ବହୁତ ସୁନ୍ଦର ଲାଗୁଛି ଗଣେଶ ମୂର୍ତ୍ତି ସବୁ ଦେଖି ସାରିଲା ପରେ। ଏଣ୍ଡ ଆମେ ଟିକେ ଯାଇଥିଲୁ ଗୋଟେ ମଲ୍କୁ, ତ ଲିଫ୍ଟ ଭିତରୁ ଆମେ ବାହାରି ଆସିଲୁ ଏଣ୍ଡ ତାପରେ ବାହାରକୁ ପଳେଇ ଆସିଲୁ, କାହିଁକିନା ଆମର ସେଠି କାମ ସରିଯାଇଥିଲା। ତ ବାବା ବୋଉ ଆମକୁ ସବୁ ବାହାରେ ୱେଟ୍ କରିଥିଲେ। ଏଣ୍ଡ ତାଙ୍କ ସମସ୍ତଙ୍କ ସହିତ ଦେଖା କରିସାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ ବାଲେଶ୍ୱର କେମିତିଆ ଦୁଲକୁଛି ସବୁ ଲାଇଟିଂରେ, ତ ପୁରା ମସ୍ତ ଲାଗୁଥିଲା। ଏଣ୍ଡ ଲାଷ୍ଟରେ ପୁଣି ସେଇ ମାନେ ଭଗବାନଙ୍କୁ ଦର୍ଶନ କରିସାରିଲୁ। ତ ଦେଖନ୍ତୁ କେତେ ଏତେ ସାରା ଲମ୍ବା ଲାଇନ୍ ହେଇଛି ଏଇଠି ଦେଖିବା ପାଇଁ ସବୁ। ତ ଆମେ ପୁରା ଲାଇନ୍ ଆମେ ଭାବିଥିଲୁ ଦେଖା କରିବୁ ବୋଲି, ବଟ୍ ପଳେଇ ଆସିଥିଲୁ ଆଣ୍ଡ ପିଙ୍କିକି ତାର ଜାଗାରେ ଛାଡ଼ି ଦେଇଥିଲୁ। ଆଣ୍ଡ ତାପରେ ଆମେ ଆସିକି ଟିକେ କିଛିଟା ସ୍ନାକ୍ସ ଖାଇ ଦେଇଥିଲୁ। ଆଣ୍ଡ ତାପରେ ଆସିଲା ପରେ ଦେଖିଥିଲୁ କି ପିଲାମାନେ ସବୁ ରେଡି ହେଇ ପୁରା ବସିଯାଇଛନ୍ତି ଡ୍ୟାନ୍ସ କରିବା ପାଇଁ। ତ କେମିତି ସବୁ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପିଲାମାନଙ୍କର ଡ୍ୟାନ୍ସ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ବଡ଼ ବଡ଼ ପିଲାମାନେ ସବୁ ଡ୍ୟାନ୍ସ କରିସାରିଲା ପରେ ଛୋଟ ଛୋଟ କୁନି କୁନି ପିଲାମାନେ ବି ବଢ଼ିଆ ଡ୍ୟାନ୍ସ କରିଥିଲେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ମୁଁ ସେଠିରେ ସେୟାର କରିଛି। ଆଣ୍ଡ ଏମାନଙ୍କର ପୁରା ଡ୍ୟାନ୍ସ ସରିଲା ପରେ ଜଣେ ଗୁରୁମା ବି ଡ୍ୟାନ୍ସ କରିଥିଲେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ତ ଆମେମାନେ ସବୁ ବସିକି ବଢ଼ିଆ ସେ ଦେଖୁଛୁ ଆଣ୍ଡ ଏନ୍ଜୟ ବି କରୁଛୁ ପୁରା ବଢ଼ିଆ ସେ। ଏମିତି ଭାବରେ ଆଜିର ଦିନଟି ପୁରା କଟି ଯାଇଥିଲା ଆଣ୍ଡ ଲାଷ୍ଟରେ ସମସ୍ତେ ଆମେ ମିଶିକି ଡିନର କରିଦେଇଥିଲୁ। So bye, please like, share and subscribe my channel.